ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭିଡିଓ କଲରେ ରିଷବ ପନ୍ତଙ୍କ ସହ ମଜାଳିଆ ଢଙ୍ଗରେ କଥା ହେଲେ ରିଙ୍କୁ ସିଂ। ତେବେ ସୂଚନା ଅନୁସାରେ ସରିଛି ଆଇପିଏଲ୍ 2024। ଏଥିରେ ବିଜୟୀ ମୁକୁଟ ପିନ୍ଧିଛି କେକେଆର୍। ବିଜୟୀ ପରେ କେକେଆର୍ ତାରକା ଫିଲ୍ଡରେ ସେଲିବ୍ରେସନ କରୁଥିବା ନଜର ଆସିଥିଲେ। ତେବେ ଏହି ସମୟରେ ରିଙ୍କୁ ସିଂ ଭିଡିଓ କଲରେ ରିଷବ ପନ୍ତଙ୍କ ସହ ମଜାଳିଆ ଢଙ୍ଗରେ କଥାବାର୍ତ୍ତା କରୁଥିବା ଦେଖିବାକୁ ମିଳିଥିଲା। କେକେଆର୍ ଏହି ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଉଭୟ ପରସ୍ପର ସହିତ ମଜାଳିଆ ଢଙ୍ଗରେ କଥାବାର୍ତ୍ତା କରୁଥିବା ଦେଖାଯାଏ। ଏହି ସମୟରେ ନୀତିଶ ରାଣା ମଧ୍ୟ ପନ୍ତଙ୍କ ସହ କଥାବାର୍ତ୍ତା ହେଉଥିବା ଦେଖିବାକୁ ମିଳିଛି। କେକେଆରର ବିଜୟ ପରେ ରିଙ୍କୁ ବହୁତ ଖୁସି ଥିବା ନଜର ଆସିଛନ୍ତି। ବିଜୟ ପାଇଁ ରିଷବ ପନ୍ତ ମଧ୍ୟ ରିଙ୍କୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଭିଡିଓରେ ରିଙ୍କୁ କହିଥିଲେ ଯେ ସେ 28 ତାରିଖ ଦିନ ଆମେରିକା ଯାଉଛନ୍ତି। ଏହି ସମୟରେ ତାଙ୍କ ପାଖେ ଅନ୍ୟ ଖେଳାଳି ବି ସେଠାରେ ଉପସ୍ଥିତ ଥିଲେ। କହିବାକୁ ଗଲେ ଟି-20 ବିଶ୍ୱକପ୍ ଦଳରେ ରିଙ୍କୁଙ୍କୁ ରିଜର୍ଭ ଖେଳାଳି ଭାବରେ ଚୟନ କରାଯାଇଛି। ଭାରତୀୟ ଦଳର ପ୍ରଥମ ମ୍ୟାଚ୍ ବି ଟି-20 ବିଶ୍ୱକପ୍ ପାଇଁ ଆମେରିକାରେ ପହଞ୍ଚିଛି। ଭାରତୀୟ ଦଳ ବାଂଲାଦେଶ ସହିତ ୱାର୍ମ ଅପ୍ ମ୍ୟାଚ୍ ଖେଳିବାକୁ ଯାଉଛି। ଏଥିସହିତ 5 ଜୁନରେ ଭାରତ ଏବଂ ଆୟାରଲାଣ୍ଡ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଏହା ବ୍ୟତୀତ ଭାରତୀୟ ଦଳ ଟି-20 ବିଶ୍ୱକପରେ ଜୁନ୍ 9 ତାରିଖରେ ପାକିସ୍ତାନ ସହ ଏକ ବଡ଼ ମ୍ୟାଚ୍ ଖେଳିବାକୁ ଯାଉଛି। ଏହି ମ୍ୟାଚ୍ ନ୍ୟୁୟର୍କରେ ଖେଳାଯିବ। ରିଙ୍କୁ ତାଙ୍କ କ୍ୟାରିୟରରେ ଏପର୍ଯ୍ୟନ୍ତ 15ଟି ଟି-20 ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 11ଟି ଇନିଂସରେ ହାରାହାରି 89 ଏବଂ ଷ୍ଟ୍ରାଇକ୍ ହାର 176.23 ରନ୍ କରିଛନ୍ତି। ଏଥିସହିତ ରିଙ୍କୁ ଏପର୍ଯ୍ୟନ୍ତ ଟି-20 ଇଣ୍ଟରନ୍ୟାସନାଲର ଅର୍ଦ୍ଧଶତକ ହାସଲ କରିଛନ୍ତି। ତେବେ ଅଗଷ୍ଟ 2023ରେ ରିଙ୍କୁ ଭାରତ ପାଇଁ ଡେବ୍ୟୁ କରିଥିଲେ।